ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ରାଜ୍ୟସଭାର ତିନି ପ୍ରାର୍ଥୀ। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ଆଜି ସେମାନଙ୍କ ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। ଓଡ଼ିଶାରୁ ତିନୋଟି ଆସନ ଖାଲି ହେଉଥିବା ବେଳେ ତିନି ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ଅଶ୍ୱିନୀ, ଦେବାଶିଷ ଓ ଶିବାଶିଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ଅନେକ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରୁ ଦୁଇ କ୍ୟାଣ୍ଡିଡେଟ୍ ନାମାଙ୍କନ ଭରିଥିବା ବେଳେ 15 ତାରିଖରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକମାନଙ୍କ ସହ ଆସି ନାମାଙ୍କନ ଭରିଥିଲେ ଅଶ୍ୱିନୀ ବୈଷ୍ଣବ। ତେବେ ଖୁବ୍ ଶୀଘ୍ର ଅଶ୍ୱିନୀ ବୈଷ୍ଣବ ଏବଂ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବେ ଶପଥ ନେବେ ବୋଲି ସୂଚନା ରହିଛି। ପ୍ରତିନିଧି ଦେବାଶିଷ ସାମଲ ଯୋଡ଼ିଛନ୍ତି। ଦେବାଶିଷ, ଯେହେତୁ ଆଉ କେହି ପ୍ରାର୍ଥୀ ନାମାଙ୍କନ ଭରି ନାହାନ୍ତି, ତେଣୁ ପ୍ରାର୍ଥୀପତ୍ରର ପ୍ରାର୍ଥୀ ପ୍ରତ୍ୟାହାର ସମୟ ଶେଷ ହୋଇଛି, ତେଣୁ ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ତିନୋଟି ଦେଖିବାକୁ ଗଲେ ତିନୋଟି ରାଜ୍ୟସଭା ପ୍ରାର୍ଥୀ ପାଇଁ ନିର୍ବାଚନ ହେଉଥିଲା ଏବଂ ସେଇ ନିର୍ବାଚନ ଲାଗି ତିନି ଜଣ, ମୋଟ ତିନି ଜଣ ପ୍ରାର୍ଥୀ ହିଁ ଥିଲେ। ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଦୁଇଟି ପ୍ରାର୍ଥୀ ରହିଥିଲେ, ଶିବାଶିଷ ଖୁଣ୍ଟିଆ କଥା କୁହନ୍ତୁ ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏବଂ ଯେପରିକି ବିଜେପି ପକ୍ଷରୁ ପ୍ରାର୍ଥୀ ହେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କୁ ସମର୍ଥନ କରିଥିଲେ ବିଜେଡି, ତାଙ୍କୁ ସମର୍ଥନ କରିଥିଲା। ତେବେ ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, 3ଟା ବେଳେ ସମୟ ଥିଲା, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରିଟର୍ଣ୍ଣିଂ ଅଫିସର ରାଜ୍ୟସଭା ନିର୍ବାଚନ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ଖାଲି ଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସମୟରେ ସେ ତିନିଟି ଯାକ ନାମାଙ୍କନ ପତ୍ର ଠିକ୍ ରହିଥିବାରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ୱିଥଡ୍ର ନ କରିଥିବାରୁ ବର୍ତ୍ତମାନ ଯେଉଁ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଇ ତିନି ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଲା। ସେ ଦୃଷ୍ଟିରୁ ସେମାନଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ଡିକ୍ଲେୟାର କରାଯାଇପାରିବ। ସେ ତିନି ଜଣ ହେଲେ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଦେବାଶିଷ ସାମନ୍ତରାୟ ଓ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ଯେହେତୁ ତିନୋଟି ଆସନ ଥିଲା ଆଉ ତିନି ଜଣ ନାମାଙ୍କନ ଦେଇଛନ୍ତି, ତେଣୁ ଭୋଟିଂର ଆବଶ୍ୟକତା ନାହିଁ। ହଁ, ବର୍ତ୍ତମାନ ଏଇଟା ଆମେ ଯେତେବେଳେ ଜଣେଇଦେଲୁ ନିର୍ବାଚନ କମିଶନକୁ, ସେମାନେ ସାର୍ଟିଫିକେଟ୍ ନେଇପାରିବେ।
ତ ଯେଉଁ ଖବର ସାମ୍ନାକୁ ଆସୁଛି, ତିନି ଜଣଙ୍କୁ ଛାଡ଼ି ଅନ୍ୟ କେହି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ସୁଦ୍ଧା ନାମାଙ୍କନ ଭରି ନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ଏଇ ତିନି ଜଣଙ୍କର ପ୍ରାର୍ଥୀ କାୟମ ରହିଲା। ତେଣୁ ଏ ତିନି ଜଣଙ୍କ ପ୍ରାର୍ଥୀତ୍ୱକୁ ଆଜି ଘୋଷଣା କରାଯାଇଛି ଅଫିସିଆଲି। ତେବେ ରାଜ୍ୟସଭା ସାଂସଦ ଭାବେ ହୁଏତ ଆଗାମୀ ଦିନରେ ଏମାନେ ଶପଥ ମଧ୍ୟ ନେବେ। ତେବେ ବଡ଼ କଥା ହେଉଛି, ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା ରାଜ୍ୟସଭା ପ୍ରାର୍ଥୀ ପାଇଁ। ତାପରେ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଭିତରେ ପୁଣି ଥରେ 2019 ପରି 2024 ନିର୍ବାଚନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କରାଯାଇଥିଲା ଏବଂ ନଜର ରହିଥିଲା ଯେ ଏହି ଦୌଡ଼ରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କି। କିନ୍ତୁ ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ସୁଦ୍ଧା ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ এই ତିନି ଜଣ ନିର୍ବାଚିତ ହୋଇଛନ୍ତି ଆଉ ଭୋଟିଂର ଆବଶ୍ୟକତା ନାହିଁ ବୋଲି ଏଇ ଟିକିଏ ପୂର୍ବରୁ ଆପଣମାନେ ଶୁଣିପାରୁଥିଲେ। କେବଳ ଅପେକ୍ଷା ରହିବ ଯେ ଏହି ତିନି ଜଣ ରାଜ୍ୟସଭା ପ୍ରାର୍ଥୀ କେବେ ସାଂସଦ ଭାବେ ଶପଥ ଗ୍ରହଣ କରିବେ। ହୁଏତ ଏହି ନିକଟରେ ଏମାନେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିବେ। ଆମ ପ୍ରତିନିଧି ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଜ୍ୟୋତିପ୍ରକାଶ ମଧ୍ୟ ଯୋଡ଼ି ହେଇଛନ୍ତି। ତେବେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଯେହେତୁ ଏଇ ତିନି ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି, ତେଣୁ ତିନି ଜଣ ରାଜ୍ୟସଭା ସାଂସଦ ଭାବେ ଶପଥ ନେବେ, ତେବେ କ'ଣ ପ୍ରକ୍ରିୟା ରହିଛି ଆଗକୁ ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ଲିପି, ଯଦି ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ନିଶ୍ଚିତ ରୂପରେ ରିଟର୍ଣ୍ଣିଂ ଅଫିସର କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯେଉଁଭଳି ଭାବରେ ସେ କହିଥିଲେ, ଯେହେତୁ ପ୍ରାର୍ଥୀ ତିନୋଟି ସ୍ଥାନ ପାଇଁ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ତିନି ଜଣ ପ୍ରାର୍ଥୀ ଅଛନ୍ତି ଏବଂ ସେଇଭଳି ଭାବରେ ତିନିଟି ପ୍ରାର୍ଥୀ କାୟମ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ ଆଜି ଶେଷ ତାରିଖ ଥିଲା, ପ୍ରାର୍ଥୀପତ୍ର କାୟମ ରହିଛି, ତେଣୁ ନିର୍ଦ୍ୱନ୍ଦ୍ୱରେ ତିନି ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆଉ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାଜ୍ୟସଭା ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ବିଜେଡିର ବରିଷ୍ଠ ନେତା, ସେ ରାଜ୍ୟସଭା ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ବିଜେଡିର ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ସାର୍ଟିଫିକେଟରେ ଗ୍ରହଣ କରିବା ଲାଗି ତାଙ୍କର ଯେଉଁ ଦସ୍ତଖତ କାର୍ଯ୍ୟକ୍ରମ ରହିଥିଲା, ଦସ୍ତଖତ କରୁଛନ୍ତି ଏବଂ ଦସ୍ତଖତ କରିସାରିଲା ପରେ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଥିବା ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରିବେ। ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ ସିଧାସଳଖ ସୂଚନା ରଖୁଥିଲେ ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଲାଗି ଆଜି ଶେଷ ତାରିଖ ଥିଲା ଏବଂ ଦିନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍କ୍ରୁଟିନି କରାଯାଇଥିଲା ଏବଂ ସ୍କ୍ରୁଟିନି ଦ୍ୱାରା ତିନି ପ୍ରାର୍ଥୀଙ୍କର ଯେଉଁ ନାମାଙ୍କନ ପତ୍ର ରହିଥିଲା ତାକୁ କାୟମ ରଖାଯାଇଥିଲା ଏବଂ ଯେହେତୁ କାୟମ ରଖାଯାଇଥିଲା, ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ତିନି ପ୍ରାର୍ଥୀ। ଅନ୍ୟପଟେ ଅନ୍ୟ କେହି ପ୍ରାର୍ଥୀ ପତ୍ର ଦାଖଲ କରିନଥିବାରୁ ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ସୁଭାଶିଷ ଖୁଣ୍ଟିଆ, ବିଜେଡି ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରୁଛନ୍ତି। କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ ମଧ୍ୟ ସାର୍ଟିଫିକେଟ୍ ଗ୍ରହଣ କରୁଥିଲେ ଏବଂ ଯଦି କହିବା ତୃତୀୟ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ମଧ୍ୟାହ୍ନରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସିବେ ଏବଂ ସାର୍ଟିଫିକେଟ୍ ଗ୍ରହଣ କରିବେ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ନିଜ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ। ତେଣୁ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ କିଏ ଯିବେ, କିଏ ପ୍ରାର୍ଥୀ ହେବେ, ଏ ନେଇ ଚର୍ଚ୍ଚା ଆଲୋଚନା ଦ୍ୱନ୍ଦ୍ୱ ରହିଥିଲା। ସେହି ଦ୍ୱନ୍ଦ୍ୱ ଦୂର ହେଲା ଯେତେବେଳେ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପ୍ରାର୍ଥୀ ଲାଗି ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତେବେ ଏହି ତୃତୀୟ ପ୍ରାର୍ଥୀ ଲାଗି ଯେତେବେଳେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିଏ ହେବେ ତୃତୀୟ ପ୍ରାର୍ଥୀ ସେ ନେଇ ଯେତେବେଳେ ଦ୍ୱନ୍ଦ୍ୱ ରହିଥିଲା, ସେଥିରେ ସେହି ସମୟରେ ସରପ୍ରାଇଜ କାର୍ଡ ଖେଳାଯାଇଥିଲା, ଖେଳିବେ କି ନବୀନ ଗୋଟେ ଚର୍ଚ୍ଚା ରହୁଥିଲା। ଏବଂ ସବୁଠାରୁ ବଡ଼ କଥା ଯେ ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି କେନ୍ଦ୍ରୀୟ
ନିହାତି ରୂପେ ଦେବାଶିଷ, ଯାହା ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କେମିତି ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ମଧ୍ୟ ନେଉଥିଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ, ଆଉ ଏହାପରେ ହୁଏତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚି ସାର୍ଟିଫିକେଟ୍ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ତିନି ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ସୁଦ୍ଧା ଆଉ କେହି ନାମାଙ୍କନ ଭରି ନାହାନ୍ତି, ତେଣୁ ଏହି ତିନି ଜଣ ରାଜ୍ୟସଭା ସାଂସଦ ହେବା ଏକ ପ୍ରକାର ନିଶ୍ଚିତ। ଆଉ ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରାଜ୍ୟସଭାର ଦୁଇ ଜଣ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ରହିଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ପ୍ରକ୍ରିୟା ଅନୁସାରେ ସେମାନେ ସାର୍ଟିଫିକେଟ୍ ମଧ୍ୟ ନେଇସାରିଛନ୍ତି। ଏହାପରେ ହୁଏତ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ନେବେ। ଏହାପରେ ସେମାନେ ରାଜ୍ୟସଭା ସାଂସଦ ଭାବେ ହୁଏତ ଶପଥ ଗ୍ରହଣ ମଧ୍ୟ କରିବେ।